ଟଙ୍କା ଲୁଟ୍ ମାମଲାରେ ଗୋବିନ୍ଦାଙ୍କୁ ଜେରା କରିବ ଇଓଡବ୍ଲ୍ୟୁ। ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖା ତରଫରୁ ଅଭିନେତା ଗୋବିନ୍ଦା ଆହୁଜାଙ୍କୁ ନୋଟିସ୍ ଜାରି କରାଯାଇଛି। ପଞ୍ଜି ସ୍କିମ୍ରେ ସୋଲାର ଟେକ୍ନୋଲୋଜି ଆଲିଆନ୍ସ ଲୋକଙ୍କଠାରୁ ଟଙ୍କା ଲୁଟ୍ ମାମଲାରେ ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ସୂଚନା ଅନୁସାରେ, ଗୋଆଠାରେ ଆୟୋଜିତ ହୋଇଥିବା ସୋଲାର ଟେକ୍ନୋ ଆଲାଏନ୍ସ ନାମକ ଏକ କମ୍ପାନୀର ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। ଏହି କମ୍ପାନୀ ବିଶ୍ୱର ବିଭିନ୍ନ ଦେଶରେ ନିଜର ଶାଖା ଖୋଲି କ୍ରିପ୍ଟୋ କରେନ୍ସି ନିବେଶ ବାହାନାରେ ଏକ ଅନଲାଇନ୍ ପଞ୍ଜି ସ୍କିମ୍ ଚଳାଇଥିଲେ। ଆଉ ଏହି ସ୍କିମ୍ରେ ବିନିଯୋଗ କରିବାକୁ ମଧ୍ୟ ଲୋକଙ୍କୁ କହିଥିଲେ। ଆଉ ଏହି କମ୍ପାନୀ ସାରା ଦେଶରେ 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ 1000 କୋଟିରୁ ଅଧିକ ଟଙ୍କାର ଜମା ସଂଗ୍ରହ କରିଥିଲା। ଆଉ ଓଡ଼ିଶାରେ ଏହି ଠକେଇ ପରିମାଣ 30 କୋଟିରୁ ଅଧିକ ରହିଛି। ତେବେ ଗୋବିନ୍ଦାଙ୍କୁ ପଚରା ଉଚରା ପରେ ଜଣାପଡ଼ିବ ତାଙ୍କର ଏଥିରେ କ'ଣ ଭୂମିକା ରହିଛି। ଅନ୍ୟପଟେ ସେ ଏବେ ଅଭିଯୁକ୍ତ ନୁହନ୍ତି ବୋଲି ଇଓଡବ୍ଲ୍ୟୁ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। Bureau report, Odisha Bhaskar.